ଦର୍ଶକ ବନ୍ଧୁ, ଯେତେବେଳେ ପୁରା 5000 ବର୍ଷ ପରେ ଦ୍ୱାରିକାର ସମୁଦ୍ରରୁ ବାହାରିଲା ପ୍ରଭୁ ଶ୍ରୀକୃଷ୍ଣର ରାଜଗାଦୀ, ଏହାକୁ ଦେଖି ବୈଜ୍ଞାନିକମାନଙ୍କଠାରୁ ଆରମ୍ଭ କରି ଭକ୍ତ ପର୍ଯ୍ୟନ୍ତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗଭୀର ସମୁଦ୍ର ଭିତରୁ ବାହାରିଥିବା ଦ୍ୱାପର ଯୁଗର ଏହି ରହସ୍ୟ ସରକାରଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଥିଲା। ତେବେ ଏହା ସେହି ସମୟର ସବୁଠାରୁ ବଡ଼ ରହସ୍ୟ ବୋଲି କୁହାଯାଏ। ପ୍ରଭୁ ଶ୍ରୀକୃଷ୍ଣ ଯିଏ ସମଗ୍ର ଜାତିର ଆତ୍ମାରେ ବାସ କରିଛନ୍ତି ଏବଂ ତାଙ୍କ ସହିତ ଜଡ଼ିତ ଥିବା ପୁରୁଣା ଜିନିଷ ମିଳିବା କୌଣସି ବଡ଼ ଉପଲବ୍ଧିରୁ କିଛି ବି କମ୍ ନଥିଲା। କୁହାଯାଏ କି ବୈଜ୍ଞାନିକମାନେ ଏହା ବିଷୟରେ କେତେଗୁଡ଼ିଏ ତଥ୍ୟ ମଧ୍ୟ ସଂଗ୍ରହ କରିଛନ୍ତି। ତେବେ ଦ୍ୱାରିକାରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଭକ୍ତମାନଙ୍କର ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସରକାର ଏହି କଥାକୁ ସମସ୍ତଙ୍କ ପାଖରୁ ଲୁଚାଇକି ରଖିଛନ୍ତି। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଏହି ରହସ୍ୟ ସମ୍ପର୍କରେ ଜଣାଇବୁ। କୁହାଯାଏ କି ନା ହିଁ କେବଳ କୃଷ୍ଣଙ୍କର ରାଜଗାଦୀ ମିଳିଥିଲା, ବରଂ ବୈଜ୍ଞାନିକମାନଙ୍କୁ ସେହି ଗଭୀର ସମୁଦ୍ର ଭିତରୁ କୃଷ୍ଣଙ୍କର ରାଜମହଲର ଭଗ୍ନାବଶେଷ ମଧ୍ୟ ମିଳିଥିଲା। ଦ୍ୱାରିକାର ସେହି ଗଭୀର ସମୁଦ୍ର ଭିତରେ ଆହୁରି କ'ଣ କ'ଣ ରହସ୍ୟମାନ ଲୁଚିକି ରହିଥିଲା? ହିନ୍ଦୁ ଧର୍ମର ପ୍ରମୁଖ ଚାରିଧାମ ମଧ୍ୟରୁ ଗୋଟିଏ ଭଗବାନ ଶ୍ରୀକୃଷ୍ଣଙ୍କର ନଗରୀ ଦ୍ୱାରିକା ଅଟେ। ଗୁଜୁରାଟର କାଠିଆବାବା କ୍ଷେତ୍ରରେ ଆରବ ସାଗର କୂଳରେ ଅବସ୍ଥିତ ଏହା। ହିନ୍ଦୁ ଧର୍ମରେ ଦ୍ୱାରିକାର ବହୁତ ବଡ଼ ଐତିହାସିକ ତଥା ପୌରାଣିକ ମହତ୍ତ୍ୱମାନ ରହିଛି। କୁହାଯାଏ ଦ୍ୱାପର ଯୁଗରେ ଅଧା ଦ୍ୱାରିକା ସମୁଦ୍ରରେ ବୁଡ଼ି ଯାଇଥିଲା। ଆଜି ବି ଦ୍ୱାରିକା ସମୁଦ୍ରର ସେହି କଳା ଭଉଁରୀର ଗଭୀରତା ଭିତରେ ଅନେକ ରହସ୍ୟକୁ ନିଜ ଭିତରେ ସାଇତି ରଖିଛି। ବୈଜ୍ଞାନିକମାନେ ଦ୍ୱାରିକାର ସେହି ସମୁଦ୍ର ଭିତରୁ ନୂଆ ନୂଆ ତଥ୍ୟ ବିଷୟରେ ଆଲୋଚନା ମଧ୍ୟ କରୁଛନ୍ତି। କିନ୍ତୁ ବିତିଯାଇଥିବା କିଛି ଦିନରେ ଦ୍ୱାରିକାର ସମୁଦ୍ରରୁ ମିଳିଥିବା ଜିନିଷ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ନୋଟିଫିକେସନ ପାଇଁ ଅଲ୍ ବଟନକୁ ହିଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଦ୍ୱାରିକାର ସମୁଦ୍ର ଭିତରେ ଲୁଚି ରହିଥିବା ରହସ୍ୟ 2005 ମସିହାରୁ ଅଭିଯାନ ସଂଗ୍ରହ କରାଯାଉଛି, ଯାହାର ସହାୟତା କାରଣରୁ ଭାରୀ ବିଜୟ ନୌସେନାର ମଧ୍ୟ କାର୍ଯ୍ୟକାରୀ ହୋଇଆସୁଛି। କୁହାଯାଏ କି ଦ୍ୱାରିକାର ଏହି ସମୁଦ୍ର ଅଭିଯାନରେ 200ରୁ ଅଧିକ ଦ୍ୱାପର ଯୁଗର ଅବଶେଷ ମଧ୍ୟ ପ୍ରାପ୍ତ ହୋଇଛି। ସବୁଠାରୁ ପ୍ରଥମେ 2005 ମସିହା ଏବଂ ଏହାପରେ 2007 ମସିହାରେ ଭାରତୀୟ ନୌସେନାର ଗୁପ୍ତରକ୍ଷୀମାନେ ପୁରାତତ୍ତ୍ୱ ବିଭାଗର ନିର୍ଦ୍ଦେଶକ ଦ୍ୱାରିକା ନଗରୀରେ ଅବଶିଷ୍ଟ ବିଷୟରେ ଖୋଳାଖୋଳି କରିଥିଲେ। ଏହି ତଥ୍ୟକୁ ସଂଗ୍ରହ କରିବାକୁ ଯାଇ ଦ୍ୱାରିକା ଦ୍ୱାପର ଯୁଗ ଏବଂ ଶ୍ରୀକୃଷ୍ଣଙ୍କର କାହାଣୀର ସତ୍ୟତା ବିଷୟରେ ଜାଣିବାକୁ ମିଳିଥିଲା। ଏଠାରୁ ମିଳିଥିବା କିଛି ଜିନିଷରୁ ଏହା ସ୍ପଷ୍ଟ ଭାବରେ ଜଣାପଡ଼ିଥିଲା କି ଏଠାରେ ଆଜି 5000 ପୂର୍ବରୁ ଦ୍ୱାରିକା ନଗରୀ ଅବସ୍ଥିତ ଥିଲା ଏବଂ ସମୁଦ୍ରରୁ ମିଳିଥିବା ଏହି ସମସ୍ତ ଜିନିଷ ଶ୍ରୀକୃଷ୍ଣଙ୍କର ଅଟେ। 2005 ମସିହାର ସେହି ଅଭିଯାନରେ ଦ୍ୱାପର ଯୁଗର ବହୁତ ଗୁଡ଼ିଏ ନମୁନାମାନ ଦେଖିବାକୁ ମିଳିଥିଲା, ଯାହାକୁ ଦେଶ ଏବଂ ବିଦେଶର ପ୍ରୟୋଗଶାଳାକୁ ପଠାଯାଇଥିଲା ଏବଂ ଏହା ବିଷୟରେ ଗବେଷଣା ମଧ୍ୟ କରାଯାଇଥିଲା। ଗୁପ୍ତରକ୍ଷୀମାନେ 40,000 ବର୍ଗ ମିଟର ଭିତରେ ଏହି ଅବଶିଷ୍ଟାଂଶକୁ ଖୋଜିଥିଲେ ଏବଂ ରାଜଭବନର ଭଗ୍ନାବଶେଷକୁ ଏକାଠି କରିକି ରଖିଥିଲେ। ପୁରାତତ୍ତ୍ୱ ବିଶେଷଜ୍ଞମାନଙ୍କ ଦ୍ୱାରା ଏହା କୁହାଯାଇଛି କି ଏହି ବିଶାଳ ଖଣ୍ଡ ଅଟେ, ଯାହା ଶ୍ରୀକୃଷ୍ଣଙ୍କର ଭବନ ବା ତାଙ୍କର ରାଜଗାଦିର ଏକ ଅଂଶ ଅଟେ। ସମସ୍ତ ତଥ୍ୟକୁ ଖୋଜିବା ପରେ ବୈଜ୍ଞାନିକମାନେ ଏହା କହିଛନ୍ତି କି ହିନ୍ଦୁ ଯୁଗର ସମାପ୍ତ ହେବା ସହିତ ସମୁଦ୍ରର ଜଳସ୍ତର ବଢ଼ିଗଲା। ଏହା ସହିତ ଦୂର ଦୂରରେ ଅବସ୍ଥିତ ଥିବା ସହର ମଧ୍ୟ ବୁଡ଼ିଗଲା। କୁହାଯାଏ ସେଥିମଧ୍ୟରୁ ଦ୍ୱାରିକା ଏକ ନଗରୀ ଅଟେ। ସବୁଠାରୁ ବଡ଼ ପ୍ରଶ୍ନ ଏହା ଅଟେ କି ହିମ ଯୁଗ ଏବଂ ଆଜିଠାରୁ 10,000 ବର୍ଷ ପୂର୍ବରୁ ଶେଷ ହୋଇଯାଇଥିଲା। ଶ୍ରୀକୃଷ୍ଣଙ୍କର ଦ୍ୱାରିକା ନଗରୀ ମଧ୍ୟ 5000 ବର୍ଷ ପୂର୍ବରୁ ଶେଷ ହୋଇଯାଇଥିଲା। ହେଲେ ଶ୍ରୀକୃଷ୍ଣଙ୍କର ସେହି ଦ୍ୱାରିକା ନଗରୀ କିପରି ଭାବରେ ବୁଡ଼ିଥିଲା? ବୈଜ୍ଞାନିକମାନେ ତ ଏହାର ଉତ୍ତରକୁ ସ୍ପଷ୍ଟ ଭାବରେ ଦେଇପାରିଲେ ନାହିଁ, କିନ୍ତୁ ହିନ୍ଦୁ ଧର୍ମ ଏହାର ଉତ୍ତର ବହୁ ପୂର୍ବରୁ ଦେଇସାରିଥିଲା। ଏହା ସତ୍ୟ ଅଟେ କି କଂସକୁ ବଦ୍ଧ କରିବା ପରେ ଜରାସନ୍ଧଙ୍କର ଆକ୍ରମଣରୁ ବଞ୍ଚିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ମଥୁରାକୁ ଛାଡ଼ି ଚାଲିଯିବା ପାଇଁ ନିର୍ଣ୍ଣୟ ନେଇଥିଲେ ଏବଂ ସେ ତାଙ୍କର ସମସ୍ତ ବନ୍ଧୁବାନ୍ଧବଙ୍କ ସହିତ ଆସି ଦ୍ୱାରିକାରେ ରହିଥିଲେ।
ସେହି ପ୍ରାଚୀନ ଦ୍ୱାରିକାକୁ କୃଷ୍ଣ ହିଁ ନିର୍ମାଣ କରିଥିଲେ। କିଛି କାହାଣୀରେ ଏହା ମଧ୍ୟ କୁହାଯାଇଛି କି କୃଷ୍ଣ ଆସିବା ପୂର୍ବରୁ ଦ୍ୱାରିକା ସେହିଠାରେ ହିଁ ଅବସ୍ଥିତ ଥିଲା। ପୂର୍ବରୁ ତାହା କୁଶସ୍ଥଳୀ ନାମରେ ପରିଚିତ ଥିଲା। କୁହାଯାଏ, ଗରୁଡ଼ର ଉପଦେଶ ଏବଂ କାକାଶ୍ରୀଙ୍କର ଆମନ୍ତ୍ରଣରେ କୃଷ୍ଣ ଏହି କୁଶସ୍ଥଳୀକୁ ଆସିଥିଲେ। ପରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଦ୍ୱାରା ପ୍ରଭୁ ଶ୍ରୀକୃଷ୍ଣ ସେଠାରେ ଭବ୍ୟ ନଗର ଏବଂ ବିଶାଳ ଭବନ ନିର୍ମାଣ କରିଥିଲେ। ନଗରୀର ଚାରିପାଖରେ ଦ୍ୱାର ଥିଲା। ଏଥିପାଇଁ ସେହି ନଗରୀକୁ ଦ୍ୱାରିକା ନଗରୀ ନାମରେ ପରିଚିତ କରାଯାଇଥିଲା। ଏଠାରେ କୃଷ୍ଣ 36 ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ। କୃଷ୍ଣ ଦେହତ୍ୟାଗ କରିବା ପରେ ନଗରଟି ସମୁଦ୍ରରେ ବୁଡ଼ିଗଲା ଏବଂ କୃଷ୍ଣଙ୍କର ବଂଶ ନଷ୍ଟ ହୋଇଯାଇଥିଲା। ଶ୍ରୀକୃଷ୍ଣଙ୍କର ଅଣନାତି ବଜ୍ରନାଭ ଦ୍ୱାରିକାର ଅନ୍ତିମ ଶାସକ ଥିଲେ, ଯିଏ ଶେଷ ପର୍ଯ୍ୟନ୍ତ ଜୀବିତ ଥିଲେ। କୁହାଯାଏ, ଦ୍ୱାରିକା ସମୁଦ୍ରରେ ବୁଡ଼ିଯିବା ପରେ ଅର୍ଜୁନ ଦ୍ୱାରିକାକୁ ଆସିଥିଲେ। ସେ ବଜ୍ରନାଭ ଏବଂ ଅନ୍ୟ ଜୀବିତ ଯାଦବମାନଙ୍କୁ ନିଜ ସହିତ ହସ୍ତିନାପୁରକୁ ନେଇଯାଇଥିଲେ। ଅର୍ଜୁନ ବଜ୍ରନାଭଙ୍କୁ ହସ୍ତିନାପୁରରେ ମଥୁରାର ରାଜା ବୋଲି ଘୋଷଣା କରିଥିଲେ। ବଜ୍ରନାଭଙ୍କ ନାମରେ ମଥୁରା କ୍ଷେତ୍ରକୁ ବଜ୍ରମଣ୍ଡଳ ମଧ୍ୟ କୁହାଯାଏ। କୁହାଯାଏ, କୃଷ୍ଣଙ୍କର ପୁତ୍ର ଶାମ୍ବକୁ ମିଳିଥିବା ଅଭିଶାପ କାରଣରୁ ଦ୍ୱାରିକାର ବିନାଶ ହୋଇଥିଲା। ଗାନ୍ଧାରୀଙ୍କ ଠାରୁ ମିଳିଥିବା ଅଭିଶାପ କାରଣରୁ ମଧ୍ୟ କୃଷ୍ଣଙ୍କର କୂଳର ବିନାଶ ହୋଇଥିଲା। ଶେଷରେ ଅଷ୍ଟମ ଶତାବ୍ଦୀରେ ସନାତନ ଧର୍ମର ରକ୍ଷା ଏବଂ ପ୍ରସାର ପାଇଁ ଆଦି ଶଙ୍କରାଚାର୍ଯ୍ୟ ଦ୍ୱାରିକା ପୀଠର ସ୍ଥାପନା କରିଥିଲେ। ହିନ୍ଦୁ ଧର୍ମର ପ୍ରମୁଖ ଚାରିଧାମ ମଧ୍ୟରୁ ଏକ ଦ୍ୱାରିକା ପୁରୀ ଦୁଇ ଭାଗରେ ଅଟେ। ବର୍ତ୍ତମାନ ଗୁମ୍ଜି ଦ୍ୱାର ଏବଂ ଭେଟ ଦ୍ୱାର ଗୋଟିଏ ଦୂରତା ପୁରୀର ଦୁଇ ଭାଗ ଅଟେ। ଗୁମ୍ତି ଦ୍ୱାରିକାରେ ହିଁ ଦ୍ୱାରିକାର ମୁଖ୍ୟ ମନ୍ଦିର ରହିଛି। ମହାଭାରତର ଉତ୍ତରାୟ ମନ୍ଦିର ବା ଦ୍ୱାରିକାଧୀଶ ମନ୍ଦିର ନାମରେ ଏହା ବେଶ ପରିଚିତ ଅଟେ। ଏହି ମନ୍ଦିରଟି ପ୍ରାୟ 1500 ବର୍ଷ ପୁରୁଣା ଅଟେ। ଏହି ମନ୍ଦିରର ଆଖପାଖରେ ଜଳ ଭର୍ତ୍ତି ହୋଇ ରହିଛି, ଯାହାକୁ ଗୁମ୍ତି ବୋଲି କୁହାଯାଏ। ଏହାର ଆଖପାଖରେ ଅନେକ ଗୁଡ଼ିଏ ଘାଟ ମଧ୍ୟ ରହିଛି। ତାହା ମଧ୍ୟରୁ ସଙ୍ଗମ ଘାଟ ପ୍ରମୁଖ ଅଟେ। ଏହି ସହରରେ ଚାରିଆଡ଼ୁ ବିଶିଷ୍ଟ କଳା ରଙ୍ଗର ଭଗବାନଙ୍କର ମୂର୍ତ୍ତିମାନ ଅଛନ୍ତି। ଏତଦ୍ ବ୍ୟତୀତ ମନ୍ଦିରରେ ଅଲଗା ଅଲଗା ଭାଗରେ ଦେବୀ ଦେବତାଙ୍କର ମନ୍ଦିର ବା ମୂର୍ତ୍ତିମାନ ଅବସ୍ଥିତ ରହିଛି। ସହରର ଦକ୍ଷିଣ ଭାଗରେ ଆଦିଗୁପ୍ତ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସ୍ଥାପିତ ଶାରଦା ନାମକ ଏକ ମଠ ମଧ୍ୟ ରହିଛି। ଧାର୍ମିକ ଗ୍ରସ୍ତ ଦ୍ୱାରିକାକୁ ସପ୍ତମ ପୁରୀରେ ଗଣନା କରାଯାଇଥାଏ। ବର୍ତ୍ତମାନ ଅବସ୍ଥିତ ଦ୍ୱାରିକାକୁ ଗୁମ୍ତି ଦ୍ୱାରିକା ନାମରେ ନାମିତ କରାଯାଇଛି। ଆଧୁନିକ କ୍ଷେତ୍ରରେ ମଧ୍ୟ ସମୁଦ୍ର ଭିତରେ ପ୍ରାଚୀନ ଦ୍ୱାରିକାର ଅବଶେଷ ପ୍ରାପ୍ତ ହୋଇଅଛି। ଦ୍ୱାରିକାର ଅବସ୍ଥିତି ଏବଂ ନିର୍ମାଣ ସମୁଦ୍ରର ମନ୍ଦିର ଦ୍ୱୀପରେ ନିର୍ମିତ ସ୍ତମ୍ଭ ସଦୃଶ୍ୟ ଅଟେ। ତେବେ ଦର୍ଶକ ବନ୍ଧୁ, ଦ୍ୱାରିକା ସମ୍ପର୍କରେ ଏହିସବୁ ତଥ୍ୟ ଜାଣିଲା ପରେ ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।